ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ବ୍ରହ୍ମାଙ୍କ ପ୍ରାର୍ଥନା ଏବଂ ମାୟା କୁମରଙ୍କୁ ପାଇ ଗୋପୀମାନଙ୍କର ଆନନ୍ଦ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ବେଦପତି ବ୍ରହ୍ମାଙ୍କର ଭ୍ରାନ୍ତ ଧାରଣା ଦୂରୀଭୂତ ହେଲା ପରେ ସେ କରପତ୍ର ଯୋଡ଼ିକିରି ପ୍ରାର୍ଥନା କଲେ, ହେ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କ ପାଦ ତଳେ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ବ୍ରହ୍ମା ବୋଲି ମୋର ମନରେ ଖୁବ୍ ଗର୍ବ ଥିଲା ପ୍ରଭୁ। ବ୍ରହ୍ମା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ବ୍ରହ୍ମାପଦ ମିଳିଛି, ଆପଣ ହିଁ ବ୍ରହ୍ମା କରି ବସେଇଛନ୍ତି, କିନ୍ତୁ ମୋ ମନରେ ବହୁତ ଖୁବ୍ ଗର୍ବ ହେଇଗଲା। ଆପଣଙ୍କର ମାୟା ବୁଝିପାରିଲିନି ପ୍ରଭୁ, ଆପଣଙ୍କୁ ପରୀକ୍ଷା କରିବାକୁ ଚାହିଁଲି। ମୋର ଅପରାଧ ପାଇଁ କ୍ଷମା କରନ୍ତୁ ହେ କରୁଣା ସାଗର। ମୁଁ ତୁମ ପାଦ ତଳେ ଶରଣ ପଶୁଛି ପ୍ରଭୁ। ମୁଁ ତୁମର ନାଭି ପଦ୍ମରୁ ଜାତ, ଏଣୁ ତୁମର ଏକାନ୍ତ ଆପଣାର ପ୍ରଭୁ ମୁଁ। ହେ ଅନ୍ତର୍ଯାମୀ ଜଗତର ନାଥ, ଜଗତର ଭାରା ନିବାରଣ ପାଇଁ ଆପଣ ଅବତାର ଗ୍ରହଣ କରନ୍ତି ପ୍ରଭୁ। ମୁଁ କ୍ଷମାର ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ମୋତେ କ୍ଷମା ପ୍ରଦାନ କରନ୍ତୁ। ଏତିକି କହିକିରି ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ସତେବାର ପ୍ରଣାମ କରି ପ୍ରସ୍ଥାନ କଲେ ଏବଂ କିଛି କ୍ଷଣ ମଧ୍ୟରେ ବତ୍ସା ଆଉ ବାଳକମାନଙ୍କୁ ଆଣି ବିକଳ ଦୃଷ୍ଟିରେ ଭଗବାନଙ୍କୁ ଚାହିଁଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ବିଧାତା, ତୁମେ ଏବେ ଏଠାରୁ ଯାଇକିରି ବ୍ରହ୍ମାଣ୍ଡ ପାଳନରେ ବ୍ରତୀ ହୁଅ। ବ୍ରହ୍ମା ଚାଲିଗଲା ପରେ ମାୟା ଭିଆଣ କଲେ ଭଗବାନ। ସେ ବତ୍ସାମାନଙ୍କୁ ନେଇ ଆସୁଛନ୍ତି, ଦେହରୁ ବହିଯାଉଛି ଶ୍ରମଝାଳ। ଗୋପ ବାଳକମାନଙ୍କ ତୁଣ୍ଡରୁ ଭାତ ସରିନି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ଗୁଣ୍ଡାଏ ଖାଇସାରିନୁ, ତମେ ଯାଇ ବାଛୁରୀମାନଙ୍କୁ ଖୋଜି ଆଣିଲଣି, ଏବେ ଭୋଜନ କର। ଭଗବାନଙ୍କର ଅପୂର୍ବ ଲୀଳା। ସେ ଗୋପ ବାଳକମାନଙ୍କ ମଝିରେ ବସିକିରି ଭୋଜନ କଲେ ଏବଂ ଭୋଜନ ଶେଷରେ ମୁଖ ପ୍ରକ୍ଷାଳନ କରିଲା ବେଳକୁ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ଯିବାକୁ ପ୍ରସ୍ତୁତ ହେଲେଣି। ଘରକୁ ଫେରି ଆସିଲେ ପ୍ରଭୁଙ୍କ ସହ ଗୋପ ବାଳକମାନେ। ବାଳକମାନେ ଘରେ କହିଲେ, ସାପ ଆମକୁ ଗିଳି ଦେଇଥିଲା, କୃଷ୍ଣଙ୍କ ଯୋଗୁଁ ଆମେ ରକ୍ଷା ପାଇଲୁ। ଇଏ କଥା ଶୁଣି ଗୋପ ନାରୀମାନେ ସବୁ ଚକିତ ହେଇଗଲେ। ପରୀକ୍ଷିତ ଏଇଠି ପଚାରିଲେ ଶୁକଦେବଙ୍କୁ, ହେ ମୁନି, ଶ୍ରେଷ୍ଠ ଗୋପ ନାରୀମାନେ ମାୟା ବାଳକମାନଙ୍କୁ ଯେତିକି ସ୍ନେହ ଦେଉଥିଲେ, ନିଜ ବାଳକମାନଙ୍କୁ କ'ଣ ସେତିକି ସ୍ନେହ ଦେଉଥିଲେ? ଶୁକଦେବ ଗୋସ୍ୱାମୀ କହିଲେ, ଇଏ ଜଗତ ମାୟାର ଆୟତ୍ତରେ ଅଛି। ସୁତ କଳତ୍ର ଦେହ ଆଉ ଧନ ସର୍ବଦା ଇଏ ସ୍ନେହ ଜଡ଼ିତ। ତଥାପି ଆତ୍ମା ଠାରୁ କେହି ବଡ଼ ନୁହନ୍ତି। ସମସ୍ତେ ଜାଣିଛନ୍ତି ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁ ମୁଖରେ ପତିତ ହେବେ। ତଥାପି ଜୀବନର ଆଶା କିଏ କ'ଣ ଛାଡ଼ିପାରେ? ତେଣୁ ହେ ଗୋପପୁରରେ ଗୋପୀ ଗୋପାଳମାନେ ପୂର୍ବଠାରୁ ଅଧିକ ସ୍ନେହ ପ୍ରଦାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷୋଡ଼ଶ ଅଧ୍ୟାୟରେ ଆପଣମାନେ ଜାଣିବେ ଧେନୁକାସୁର ବଧ ଓ କାଳୀୟ ହ୍ରଦ ବର୍ଣ୍ଣନା ଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଗୋଟେ ପଟେ, ଆଉ ଗୋଟେ ପଟେ ଆପଣମାନେ ଏପଟେ ଦେଖୁଛନ୍ତି ମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିକିରି ଏପଟେ ପ୍ରଭୁଙ୍କର ଦର୍ଶନ। ଟିଭି ପରଦାରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଦର୍ଶନ। ଆଜି ବୁଧବାର, ଭଗବାନ ଗଣେଶଙ୍କର ଦିନଟି ଆଜି, ଗଜାନନଙ୍କର ଦିନ। ଆପଣମାନେ ତ ଅନେକ କଥା ଶ୍ରବଣ କରୁଛନ୍ତି। ଆଜିର ପ୍ରସଙ୍ଗରେ ଆମେମାନେ ଶୁଣିବା ଶ୍ରୀମନ୍ଦିରରେ ନୃତ୍ୟ ଗଣେଶଙ୍କ ସମ୍ପର୍କରେ। ଶ୍ରୀମନ୍ଦିରରେ କେତେ ଗଣେଶ ଅଛନ୍ତି? ବୁଧବାର ସନ୍ଧ୍ୟା ସମୟ ଟିକେ ଗଣେଶଙ୍କ ସମ୍ପର୍କରେ, ଗଣେଶଙ୍କ ବିଷୟରେ ଟିକେ ଶୁଣିବା। ଗଣେଶ ହେଉଛନ୍ତି କିଏ? ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ସମସ୍ତ ପ୍ରକାରର ମଙ୍ଗଳ ଯିଏ ପ୍ରଦାନ କରନ୍ତି, ମଙ୍ଗଳଦାତା। ବିଦ୍ୟାବାରିଧି ବୁଦ୍ଧି ବିଧାତା, ସିଦ୍ଧି ସଦନ ଗଜ ବଦନ ବିନାୟକ। ଗଣେଶଙ୍କର କଥା ଟିକେ ଶୁଣିଲେ ସିଦ୍ଧି, ମହାପ୍ରଭୁ ଗଣେଶ ସିଦ୍ଧି ପ୍ରଦାନ କରିଥାନ୍ତି ଗଜାନନ। ବିଘ୍ନେଶ୍ୱରାୟ ବରଦାୟ ସୁର ପ୍ରିୟାୟ, ବିଘ୍ନକୁ ନିବାରଣ କରିଦିଅନ୍ତି।
ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିୟଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗଣନାଥ ନମୋ ନମସ୍ତେ। ଭଗବାନ ଗଜାନନଙ୍କର ସମ୍ପର୍କରେ, ଗଣେଶଙ୍କ ସମ୍ପର୍କରେ ଶୁଣିବା। କୋଉ ଗଣେଶ ନା ନୃତ୍ୟ ଗଣେଶ। ବଡ଼ଦେଉଳରେ ଗୋଟେ ଗଣେଶ ଅଛନ୍ତି, ନୃତ୍ୟ ଗଣେଶ, ଶ୍ରୀମନ୍ଦିର ଭିତରେ। ଏ ନୃତ୍ୟ ଗଣେଶ କ'ଣ, କେମିତି କ'ଣ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ଯାହାଙ୍କର ନାଁ ହେଉଛି କ'ଣ ନା ନୃତ୍ୟ ଗଣପତି। ଆପଣମାନେ ବଟ ଗଣେଶଙ୍କ ନାମ ଶୁଣିଛନ୍ତି, ଭଣ୍ଡ ଗଣେଶଙ୍କର, କାଞ୍ଚି ଗଣେଶଙ୍କର ନାମ ଶୁଣିଛେ, କିନ୍ତୁ ଇଏ ହେଉଛନ୍ତି ନୃତ୍ୟ ଗଣପତି। ତାଙ୍କୁ ଆଉ କ'ଣ କୁହାଯାଏ? ନାଟୁଆ ଗଣେଶ ବୋଲି ମଧ୍ୟ କୁହାଯାଇଛି। ନୃତ୍ୟ ଗଣପତି ସିଏ। ଗଣେଶ ହେଉଛନ୍ତି ନୃତ୍ୟପ୍ରିୟ। ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ସୁତ ପରିଭୂଷଣ ଭୂଷିତାୟ ଲମ୍ବୋଦରାୟ ଶୁଭଦାୟ ହରପ୍ରିୟାୟ ତୁଭ୍ୟಂ ନମୋସ୍ତୁ ମମ ବିଘ୍ନ ବିନାଶକାୟ। ଗଣେଶ ନୃତ୍ୟପ୍ରିୟ, କାରଣ ଭଗବାନ ଶଙ୍କର ହେଉଛନ୍ତି ନଟରାଜ, ତାଙ୍କର ପୁତ୍ର ଗଜାନନ ମଧ୍ୟ ନୃତ୍ୟପ୍ରିୟ, ନାଟୁଆ ଗଣେଶ। କ'ଣ, କାହିଁକି ସେ ଗଣେଶଙ୍କର ନାମ ଏପରି ହେଇଛି, କ'ଣ ପାଇଁ ଗଜାନନଙ୍କର ନାମ ଏପରି, ଆମେ ନିଶ୍ଚିତ ଭାବରେ ତ ଶୁଣିବା ଏ ପ୍ରସଙ୍ଗକୁ। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ଆମେମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଦର୍ଶନ, ପତିତପାବନ ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ଆଉ ଗୋଟେ ପଟେ ଆମେ ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛେ, କର୍ଣ୍ଣରେ ଶୁଣୁଛେ, ଆଖିରେ ଦେଖୁଛେ, ମନ ଭିତରେ ପ୍ରଭୁ ଅଛନ୍ତି। ଘରେ ବସିଥିଲେ ମଧ୍ୟ ଆମ ଭାବନାରେ, ମନରେ ଆମେ ପୁରୀରେ ଅଛି। ଥକା ମନ ଚାଲ ଯିବା ଚକା ନୟନକୁ ଦେଖିବା। ଆହା, ସୁନ୍ଦର ସିଂହଦ୍ୱାରର ଦର୍ଶନ। ତ ଆଜି ବୁଧବାର। ଗଣେଶ ଗଜାନନ କିଏ? ଗଣେଶ ହେଉଛନ୍ତି କିଏ? ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ତୋରଣ ଲକ୍ଷ୍ମୀ। ତ ସନ୍ଧ୍ୟା ସମୟ ଇଏ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗେ ବସିକିରି ସେମାନେ ମଧ୍ୟ ଶୁଣନ୍ତି, ଦେଖନ୍ତି। ପ୍ରଭୁଙ୍କର ଭକ୍ତ, ଭକ୍ତମାନଙ୍କର କୌଣସି ବୟସ ନଥାଏ। କାହାକୁ କେଉଁ ବୟସରେ ପ୍ରଭୁ ଭକ୍ତି ଦେବେ, ଏ ତ ପ୍ରଭୁଙ୍କର ତାଙ୍କର ମାୟା ଇଏ। ତ ଗଣେଶଙ୍କ ବିଷୟରେ ଟିକେ ଶୁଣିବା। ଗଣେଶଙ୍କ କୃପା ହେଲେ, ଦୟା ହେଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳେ। ମହାପ୍ରଭୁଙ୍କର ସାନ୍ନିଧ୍ୟ। ଗଣପତି ଭଟ୍ଟ ଗଜାନନଙ୍କର ପରମ ଭକ୍ତ। ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ଗଣେଶଙ୍କର ପରମ ଭକ୍ତ। ଆଜି ବୁଧବାର। ଗଣେଶ କିଏ? ଶାସ୍ତ୍ର କହିଲେ ବାଧାବିଘ୍ନ ଦୂରୀକରଣ, ସୁଖ ସମୃଦ୍ଧି ଏବଂ ଜ୍ଞାନ ଆହରଣ ପାଇଁ ଯେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାର ପ୍ରତୀକ ହେଉଛନ୍ତି ଶ୍ରୀ ଗଜାନନ ଗଣେଶ। ସେଥିପାଇଁ ତ ଗଣେଶଙ୍କୁ କ'ଣ କହୁ? ବିଘ୍ନ ବିନାଶକ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ, ବିଘ୍ନ ବିନାଶକ, ସିଦ୍ଧି ବିନାୟକ। ତାଙ୍କର କେତେ ନାମ? ସିଦ୍ଧି ବିନାୟକ ତାଙ୍କର ନାଁ। ଆଉ ଯେତେ କର୍ମ, ପ୍ରତ୍ୟେକ ଶୁଭ କର୍ମ ଆରମ୍ଭ ପୂର୍ବରୁ ଶ୍ରୀ ଗଣେଶଙ୍କର ପୂଜା, ଗଣନାଥଙ୍କର ପୂଜନ ନିଶ୍ଚିତ ଭାବରେ ସମ୍ପାଦିତ ହେବ। ଗଣେଶଙ୍କର ସମୁଦ୍ର ମନ୍ଥନ ହେଲା, ବାରମ୍ବାର ମନ୍ଦରାଚଳ ପର୍ବତ ଭଗବାନ ଶୂକର ରୂପ ଧାରଣ କରି ମହାପ୍ରଭୁ ଯେତେବେଳେ ରହିଛନ୍ତି, ତଥାପି ସମୁଦ୍ର ମନ୍ଥନ ହେଇପାରିଲା ନାହିଁ। କାହିଁକି ନା ଗଣେଶଙ୍କୁ ପୂଜା କରିନାହାନ୍ତି। ମହାପୁରୁଷ ସେଇଠି ଜାଣିପାରିଲେ, କହିଲେ ଇଏ ବିଘ୍ନ ବିନାୟକଙ୍କର ଇଏ ମାୟା। ପ୍ରତ୍ୟେକ କର୍ମରେ କ'ଣ କି ଆପଣ ଗଣେଶଙ୍କୁ ଟିକେ ଚିନ୍ତନ କରିବେ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ପ୍ରଥମରୁ ଆପଣଙ୍କୁ ଲାଗିଲା ଟିକେ ମନକୁ କ'ଣ ଟିକେ ଜଣାପଡ଼ିଯିବ, ମନକୁ ଯାହା ହେଲେ ଗୋଟେ ଛୁଇଁବ ମନକୁ, କାଳେ ହେବନି କି, କାଳେ କ'ଣ ବିଘ୍ନ ହେଇଯିବ କି, କାଳେ କ'ଣ ଅସୁବିଧା ହେଇଯିବ କି, ଏ କାର୍ଯ୍ୟଟା ମୁଁ କରୁଛି କାଳେ, ମନକୁ ଯଦି ଏମିତି ଭାବନା ଆସୁଛି ଆଉ ଆପଣ ଦେଖୁଛନ୍ତି ସତକୁ ସତ ସେମିତି କିଛି ଘଟୁଛି ଆରମ୍ଭରୁ, ସାଙ୍ଗେ ସାଙ୍ଗେ ଗୋଟେ ନଡ଼ିଆଟିଏ, ଭଲ ନଡ଼ିଆଟିଏ, ଆଖିକି ଦେଖାଉଥିବ ସେ ନଡ଼ିଆଟା, ଯେମିତି ନଡ଼ିଆ ଦେଖିଲେ ତାକୁ ଲୋଭ ଲାଗୁଥିବ ସେ ନଡ଼ିଆଟି, ସେମିତି ନଡ଼ିଆଟି ଆଣିବେ ଗଣେଶଙ୍କ ନାଁରେ ଘରେ ଠାକୁର ଘରେ ତାକୁ ଭାଙ୍ଗିବେ, ନଡ଼ିଆଟିକୁ ଭାଙ୍ଗିଦେବେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନହେଲେ ଓମ୍ ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ। ଭାଙ୍ଗିଦେବେ ସେ ନଡ଼ିଆଟିକୁ, ଯାହା ବିଘ୍ନ ଥିବ ସେସବୁ ଭଞ୍ଜନ ହେଇଯିବ, ନଷ୍ଟ ହେଇଯିବ। ଇଏ ମହିମା ବିଘ୍ନେଶ୍ୱରଙ୍କର। ପ୍ରଥମ ଯେକୌଣସି ପୂଜା, ଯେକୌଣସି କର୍ମ, ଆଗ ଗଣେଶଙ୍କର ପୂଜା। ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନୁଧ୍ୟାନ ଯଦି କରାଯାଏ, ହାତୀର ମସ୍ତକ ଧାରଣ, ସ୍ଥୂଳ ଉଦର, ବକ୍ରତୁଣ୍ଡ, ବାହନ କିଏ ତାଙ୍କର ନା ବାହନ ହେଉଛି ମୂଷିକ। ଶ୍ରୀ ଗଣେଶ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଏବଂ ବାଧା ବିଘ୍ନ ଦୂରୀକରଣର ମୁଖ୍ୟ ସହାୟକ ହେଉଛନ୍ତି ଗଣେଶ। ସିଂହଦ୍ୱାରେ ସଞ୍ଜ ଯହୁଁ ଯହୁଁ ହେଉଛି, ଭିଡ଼ ତହୁଁ ତହୁଁ ବଢ଼ୁଛି। ସିଂହଦ୍ୱାରର ଭିଡ଼କୁ ଆପଣମାନେ ଟିକେ ଦେଖନ୍ତୁ, କେତେ ଭିଡ଼, ଆଉ ହାତ ଟେକି ଦେଉଛନ୍ତି ଭକ୍ତ। ପ୍ରଭୁ ହେ, ଆମେ ତୁମରି ଶରଣକୁ ଆସିଛୁ ହେ ମହାପ୍ରଭୁ, ହେ ଶରଣାଗତ ବତ୍ସଳ। ଦୁଃଖ ଶୋକାଦି ଶମନମ ଧନଧାନ୍ୟ ବିବର୍ଦ୍ଧନମ ସୌଭାଗ୍ୟ ସନ୍ତତିକରଂ ସର୍ବତ୍ର ବିଜୟପ୍ରଦମ। ଦୁଃଖ ଶୋକାଦି ଶମନମ, ହେ ମହାପ୍ରଭୁ ସବୁ ଭକ୍ତମାନଙ୍କର ଦୁଃଖକୁ ଶୋକକୁ ନିବାରଣ କରନ୍ତୁ ପ୍ରଭୁ। ଧନ ଧାନ୍ୟ ସମସ୍ତଙ୍କୁ ପ୍ରାପ୍ତି ହଉ, ସବୁ ଭକ୍ତମାନଙ୍କୁ ଧନ ପ୍ରାପ୍ତି ହେଲେ ଧର୍ମ କରିବେ। ସୌଭାଗ୍ୟ ସନ୍ତତି କରମ, ସମସ୍ତଙ୍କୁ ସୌଭାଗ୍ୟ ପ୍ରାପ୍ତି ହଉ। ସର୍ବତ୍ର ବିଜୟପ୍ରଦମ, ସର୍ବତ୍ର ସମସ୍ତଙ୍କର ବିଜୟ ହଉ। ଯିଏ ଧର୍ମ ମାର୍ଗରେ ରହୁଛି ପ୍ରଭୁ ତାର ବିଜୟ ହଉ ହେ ପ୍ରଭୁ। କେଡ଼େ ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଦର୍ଶନ। ମହାପାପରୁ ବାରେ ପାରି କର, ନିରକ୍ଷ ବନ୍ଧୁ ଯେ ଦୟା ସାଗର। ନାଥ ମୁଁ ତୋହ ନାମ ଧରି ଏତେ, ତୋହର ନାମ ତ୍ରୈଲୋକେ ଗାନ୍ତେ। ଆରତେ ଡାକିଲେ ତୁରିତେ ଶୁଣୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ଡାକିଲେ ଓ କରିବେ। ଜଗନ୍ନାଥଙ୍କୁ ଯିଏ ଡାକିବ ମହାପ୍ରଭୁ ଓ କରିବେ। ଆଉ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ଜଗନ୍ନାଥଙ୍କ ପାଖକୁ ଯିଏ ପଳେଇ ଆସିଲା ଆଉ ତାକୁ ମହାପ୍ରଭୁ କୁଆଡ଼େ ଛାଡ଼ିବେନି। ସେ କୁଆଡ଼େ ବାହାରକୁ ଯିବାକୁ ଟିକେ ଚାହିଁବ ତାକୁ ଛାଡ଼ିବେନି ମହାପ୍ରଭୁ। ତାଙ୍କ ସହିତ ଯିଏ ଯୋଡ଼ି ହେଇଛି ଜଗନ୍ନାଥଙ୍କ ସହିତ, ଆଉ ସେ ବାହାରକୁ ତ ପୁରୀରେ ଆସିକି ରହିଯାଇଛି, ତାକୁ ଆଉ କୁଆଡ଼େ ଛାଡ଼ିବେନି ପ୍ରଭୁ। ପ୍ରଭୁ କାହା କୁଆଡ଼େ ଛାଡ଼ିବେନି, ଭାରି କଷ୍ଟରେ ଛାଡ଼ିବେ। ମହାପ୍ରଭୁ ସେତେ ସହଜରେ ଛାଡ଼ିବେନି। ହେ ମହାପ୍ରଭୁ, ଭକ୍ତ ଆପଣଙ୍କୁ ଡାକିଲେ ଆପଣ ଓ କରନ୍ତି। ଆରତେ ଡାକିଲେ ତୁରିତେ ଶୁଣୁ, ହୃଦର ବେଦନା ତୁହି ଯେ ଜାଣୁ। ନାଥ ତୁ ଭକ୍ତ ଜନ ନିସ୍ତାରଣ, ତେଣୁ ତୋ ନାମ ଆରତ ଭଞ୍ଜନ। ସେଇଥିପାଇଁ ତ ପ୍ରଭୁ ଆପଣଙ୍କର ନାମ ଆରତ ଭଞ୍ଜନ। ବଳରାମ ଦାସ କ'ଣ କହିଲେ? କହିଲେ ପ୍ରଭୁ ସମସ୍ତଙ୍କ ଡାକ ଶୁଣ, ସମସ୍ତଙ୍କ କଥା ବୁଝୁଛ, ହେଲେ ମୋ ଡାକ ତ ଶୁଣୁନାହ ପ୍ରଭୁ। ମୋହ ବେଦନା ନ ଶୁଣ କିମ୍ପାଇ, ବଳିଆ ଦାସକୁ କର ତୁ ତ୍ରାହି। ମହାପ୍ରଭୁ ମୋ ବେଦନା ମୋ ଦୁଃଖକୁ କ'ଣ ପାଇଁ ଶୁଣୁନାହାନ୍ତି? ପ୍ରଭୁ ଶୁଣନ୍ତି। ଭକ୍ତ ଏମିତି କୁହନ୍ତି, ଭକ୍ତ ଏମିତି କୁହନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଏଇ ସନ୍ଧ୍ୟା ସମୟରେ ପତିତପାବନ ନାରାୟଣଙ୍କର ଦର୍ଶନ ପୁରୀରୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଆଉ ପ୍ରଭୁଙ୍କ କଥା ସମସ୍ତେ ଶୁଣିପାରିବେନି। ପ୍ରଭୁଙ୍କ କଥା ଦେଖନ୍ତୁ, ପ୍ରଭୁ ଯାଇକରି ଟିଭି ମାଧ୍ୟମରେ ଆମ ଘରେ ପହଞ୍ଚିଲେଣି। ଘରେ ବସିଛେ ଟିଭି ପରଦାରେ ପ୍ରଭୁଙ୍କର ଦର୍ଶନ, ପୁଣି ତାହା ପୁରୀରୁ ଶ୍ରୀମନ୍ଦିରର ଦର୍ଶନ, ପତିତପାବନଙ୍କର ଦର୍ଶନ ସକାଳୁ ରାତ୍ରି ପର୍ଯ୍ୟନ୍ତ, ସିଂହଦ୍ୱାର ଖୋଲିବା ପୂର୍ବରୁ ପଡ଼ିବା ପର୍ଯ୍ୟନ୍ତ ଅହର୍ନିଶି ମୁହୁର୍ମୁହୁ ଦର୍ଶନ। ପୁଣି କେବଳ ସେତିକି ନୁହଁ, ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣରେ ଦର୍ଶନ। ସକାଳୁ କେତେ କଥା, ଅଠରନଳା, ବାଟମଙ୍ଗଳା, ମାଉସୀମା ମନ୍ଦିର, ନରେନ୍ଦ୍ର ପୋଖରୀ, କେତେ କଥା, ତୀର୍ଥରାଜ ମହୋଦଧିଙ୍କର ଆଳତୀ, କେତେ କଥା କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତିନିତ୍ୟ ଆପଣମାନେ ବର୍ଷ ସାରା ଦର୍ଶନ କରୁଛନ୍ତି। ଏ ଦୁର୍ଲଭ ଦର୍ଶନ। ପ୍ରଭୁଙ୍କ କଥାରେ ସମସ୍ତେ ବସିପାରିବେନି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ସମସ୍ତେ ଶ୍ରବଣ କରିପାରିବେନି। ପାପବନ୍ତ କର ସହଜ ସ୍ୱଭାଉ, ଭଜନୁ ମୋର ତେହି ଭାବନ ଆଉ। ପାପୀର ଗୋଟେ ସହଜ ସ୍ୱଭାବ ଭଗବାନ ନିଜେ କହିଦେଇଛନ୍ତି, କହିଲେ ମୋ ଭଜନରେ ତାର ଭାବ ଆସିବନି, ସେ ଉଠିକିରି ପଳେଇବ, ତାର ମନ ଲାଗିବନି, ଏତେ ପାପ ତାର। ସମସ୍ତେ ପ୍ରଭୁଙ୍କର କଥାକୁ ଶୁଣିପାରିବେନି। କିଏ ଶୁଣିବେ? ମୋର ଚରଣ ଶ୍ରେଷ୍ଠ ମଣେ, ପ୍ରଭୁ ନିଜେ କହିଦେଲେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ଯିଏ ନିରନ୍ତର ତାଙ୍କ ଚରଣକୁ ଆଶ୍ରା କରିଛି, ତାଙ୍କ ଚରଣକୁ ଭଜୁଛି, ସିଏ ହିଁ ପ୍ରଭୁଙ୍କର ଅତି ପ୍ରିୟ। ଯଥା ଚିନ୍ତେ ତଥା ବାଚୋ ଯଥା ବାଚସ୍ଥା କ୍ରିୟା, ଚିନ୍ତେ ବାଚି କ୍ରିୟାୟାଞ୍ଚ ସାଧୁନାମେକ ରୂପତା। ଯିଏ ଭଲ ଲୋକ, ଉତ୍ତମ ବ୍ୟକ୍ତି, ତା ମନରେ ଯାହା ଥାଏ ସେ ତାହା ହିଁ କହେ, ସିଏ ଯେମିତି କହେ ସେମିତି କାମ କରେ, ତାର ମନ କଥା ଆଉ କାର୍ଯ୍ୟରେ ସଦା ସମାନ ଥାଏ। ତାକୁ ଗୋଟେ ମାନେ ତାକୁ ଉତ୍ତମ ବ୍ୟକ୍ତିର ପରିଚୟ ଶାସ୍ତ୍ର କହିଛନ୍ତି, ସେ ହେଲା ଉତ୍ତମ ବ୍ୟକ୍ତି। ଆହା, ଆଜି ଭକ୍ତ ଆସିକିରି କିଏ କେତେ ଭାବରେ ପ୍ରଭୁଙ୍କୁ କହୁଛନ୍ତି, ମଣିମା କେଡ଼େ ବଡ଼ ଠାକୁର ଆପଣ, ଅଭିମାନ କିଆଁ କରିବି ପ୍ରଭୁ ହେ, କେଉଁ ଗୁଣ ପାଖେ ଅଛି, ଇଙ୍ଗିତରେ ତୁମ ସଂସାର ନଈରେ ଜୀବନ ଡଙ୍ଗା ଭାସୁଛି, କେତେ ବାଟ ବା କେଉଁ ଆଡ଼େ ନେବ କେବଳ ତୁମକୁ ଜଣା। ପ୍ରଭୁ, ଏ ନିଶ୍ୱାସଟା ମୁଁ ଯେଉଁ ନଉଛି, ଏ ନିଶ୍ୱାସ ଛାଡ଼ି ସାରିଲା ପରେ ଆଉ ଗୋଟେ ନିଶ୍ୱାସ ନେବୁକୁ ନାହିଁ ଆମେ ଜାଣିନୁ। ଆମେ ଛାର ଜୀବ ପ୍ରଭୁ, କଳିମଳ ଗ୍ରସିତ ଜୀବ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ଉଦ୍ଧାର କର। ଆମେ ଆପଣଙ୍କ ପାଖକୁ ଆସିଛୁ ମନୁଷ୍ୟ ଜୀବନ ସାର୍ଥକ କରିବାକୁ। ହେ ଚକାଡୋଳା, ହେ ଚକାନୟନ, କେତେ ବାଟ ବା କେଉଁ ଆଡ଼େ ନେବ କେବଳ ତୁମକୁ ଜଣା। ଆପଣ ହିଁ ଜାଣି, ଆପଣ ହିଁ ସବୁ ଜାଣନ୍ତି। କରୁଣାମୟଙ୍କ ଚରଣେ ବିଶ୍ୱାସୀ କରିବନି ମନ ଉଣା। କରୁଣାମୟ ପ୍ରଭୁ, ହେ ମହାପ୍ରଭୁ, ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠିଯାଉ, ଏ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରିଯାଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ବଳିଆର ଭୁଜ ଜୀବନ ସାର୍ଥକ ହଉ। ହେ ମହାପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର, ହେ ମଣିମା, କି ସୁନ୍ଦର ବେଶ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର। ଶ୍ରୀମନ୍ଦିର ଦେଖନ୍ତୁ, ସିଂହଦ୍ୱାର ସମ୍ପୂର୍ଣ୍ଣ ରୂପରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଦର୍ଶନ। ବଳିହାର ଭୁଜ ଠାକୁର ମହାପ୍ରଭୁ। ଅରୁଣ ସ୍ତମ୍ଭକୁ ଆପଣମାନେ ଦେଖନ୍ତୁ, ଇଏ ଅରୁଣ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଯେତେବେଳେ ଆମେ ପ୍ରଭୁଙ୍କର କଥା, ମଙ୍ଗଳମୟ କଥାକୁ ଶୁଣୁଛେ, ଦେଖନ୍ତୁ ସନ୍ଧ୍ୟା ସମୟର ନୀଳାଚଳର ନୀଳ ଆକାଶକୁ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ। ନୀଳାଚଳର ନୀଳ ଆକାଶ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ହେ ଭଜ ଗୋବିନ୍ଦଂ। ଗୋବିନ୍ଦଙ୍କୁ ଭଜନ କରିବା ଦରକାର। ଆଉ କେଉଁଠି କେହି ଶୁଣିବେ ନାହିଁ, ତାଙ୍କର ଭଜନ ନ କଲେ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର। ତାଙ୍କୁ ତାଙ୍କରି ଭଜନ। ଆହା, ସିଂହଦ୍ୱାର ସମୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆଜି ବୁଧବାର, ଯେଉଁ ସମ୍ପର୍କରେ ଗଣେଶଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ, ଭଗବାନ ଗଣେଶ ଗଜାନନ ତ ମା ପାର୍ବତୀ, ପାର୍ବତୀଙ୍କର ପାର୍ବତୀ ପ୍ରିୟ ପୁତ୍ରାୟ, ଯେତେବେଳେ ସ୍ନାନ ପୂର୍ବରୁ ଶରୀରରେ ସେ ଯେଉଁ ହରିଦ୍ରା ପ୍ରଲେପନ ସମୟରେ ମନ ଭିତରେ ଗୋଟେ ସନ୍ତାନ ଚିନ୍ତନ ମାଧ୍ୟମରେ ଗଣେଶଙ୍କୁ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେହି ମୂର୍ତ୍ତିରେ ଜୀବନ୍ୟାସ ମଧ୍ୟ ଦେଇଛନ୍ତି ମା ନିଜେ ଅମ୍ବିକା। ଆଉ ସ୍ନାନାଗାରରୁ ବାହାରୁ ଯେମିତି କେହି ନ ଆସନ୍ତି ତାର ତଦାରଖ ପାଇଁ ଦ୍ୱାରପାଳ ଭାବରେ ଗଣେଶଙ୍କୁ ସେଠି ନିୟୋଜିତ କଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମାତା ପାର୍ବତୀଙ୍କର ସ୍ୱାମୀ ଶିବଗଣଙ୍କ ସେଠାରେ ଯେତେବେଳେ ପହଞ୍ଚିଛନ୍ତି, ଦ୍ୱାରପାଳ ଭାବରେ କାର୍ଯ୍ୟରତ ଗଣେଶ ତାଙ୍କୁ ଭିତରକୁ ଯିବା ପାଇଁ ବାରଣ କଲେ। ଏତାଦୃଶ ବ୍ୟବହାରରେ କ୍ରୋଧାନ୍ୱିତ ହେଇକରି ଶିବ ଗଣେଶଙ୍କର ମସ୍ତକ ଛେଦନ କଲେ। ଯାହା ପୁରାଣରେ ଏପରି ପ୍ରସଙ୍ଗ ଆସେ। ମାତା ପାର୍ବତୀ ଏ କଥାକୁ ଜାଣିକିରି ଭୀଷଣ ମାନେ ଦୁଃଖ କରିଛନ୍ତି, କ୍ରନ୍ଦନ କଲେ। ଭଗବତୀ ଶିବଙ୍କୁ ପ୍ରାର୍ଥନା କଲେ, ଗଣେଶଙ୍କୁ ପୁନଃ ଜୀବଦାନ କରନ୍ତୁ, ନହେଲେ ସୃଷ୍ଟି ରଖିବିନି। ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେବା ପରେ ପାର୍ବତୀଙ୍କୁ ଆଶ୍ୱାସନ ଦେଇ ଗଣେଶଙ୍କୁ ଜୀବଦାନ ଦେଇକରି ଗୋଟେ ବର ଦେଲେ। କ'ଣ ତାହା ହେଉଛି ପ୍ରତ୍ୟେକ ଦେବାଦେବୀଙ୍କ ପୂଜନ ପୂର୍ବରୁ ଅଥବା ଶୁଭ କାର୍ଯ୍ୟ ଆରମ୍ଭରେ ଶ୍ରୀ ଗଣେଶଙ୍କର ପ୍ରଥମେ ପୂଜା। ଆଦିଦେବ ଗଣେଶ ହେଉଛନ୍ତି ସିଦ୍ଧି ସଦନ ଗଜ ବଦନ ବିନାୟକ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ପ୍ରଥମେ ତାଙ୍କର ପୂଜା ଗଣେଶଙ୍କର। ଯେତେବେଳେ ଗଣେଶଙ୍କୁ ନେଇକି ଅନେକ କଥା ଅଛି, ଆମେ ସମସ୍ତେ ପଚାରୁ ମହାଭାରତ କିଏ ଲେଖିଛନ୍ତି, ସମସ୍ତେ କ'ଣ କହିବେ? ବ୍ୟାସଦେବ। ବ୍ୟାସଦେବ ଲେଖିନାହାନ୍ତି ମହାଭାରତ, ଗଣେଶ ଲେଖିଛନ୍ତି, କହିଛନ୍ତି ବ୍ୟାସଦେବ। ଯେତେବେଳେ ବ୍ୟାସଦେବ ମହାଭାରତ ରଚନା ଆରମ୍ଭ କଲେ, ଆଉ ସେତେବେଳେ ଶ୍ରୀ ଗଣେଶଙ୍କୁ ତାହା ଲେଖିବା ପାଇଁ ଅନୁରୋଧ କରିଥିଲେ। ଆଉ ଗଣେଶ କହିଲେ, ଆଚ୍ଛା ଠିକ୍ ଅଛି ବ୍ୟାସ, ନାରାୟଣ, ବ୍ୟାସ ସ୍ୱୟଂ ନାରାୟଣ ନା, ବ୍ୟାସାୟ ବିଷ୍ଣୁ ରୂପାୟ। ଗୋଟେ ସର୍ତ୍ତ ରହିଲା। ସର୍ତ୍ତ କ'ଣ? ବ୍ୟାସଦେବ ମହାଭାରତ ରଚନା ବେଳେ ପ୍ରତ୍ୟେକ ବାକ୍ୟ ଅନର୍ଗଳ କହିଚାରିବେ, ଯୋଉଠି ରହିବେ ସେଇଠି ରହିଲା, ମାନେ ଅନର୍ଗଳ କହିବେ। ବ୍ୟାସ ଯୋଉଠି ଅଟକିଯିବେ ସେଇଠି ମହାଭାରତ ଅଟକିଗଲା। କିନ୍ତୁ ଯୋଉଠି ଅଟକିବେ ନାହିଁ। ବ୍ୟାସଦେବ କହିଲେ ଠିକ୍ ଅଛି, ମୁଁ ସେଥିରେ ରାଜି। ବ୍ୟାସ କହିଲେ କିନ୍ତୁ ମୋର ଗୋଟେ ସର୍ତ୍ତ। ଗଣେଶ କହିଲେ କ'ଣ? ନା ସେଇଟା ହେଉଛି ମୁଁ ଯୋଉଠି ଅଟକି ଯିବି ମୋର ପ୍ରତ୍ୟେକ ଶ୍ଲୋକର ସଠିକ ବ୍ୟାଖ୍ୟା ପୂର୍ବକ ଯାହା ଲେଖିବା ପାଇଁ ଉପଯୁକ୍ତ ତାକୁ ପୂର୍ଣ୍ଣ କରିବା ଦାୟିତ୍ୱ ହେଉଛି ଗଣେଶଙ୍କର। ଉଭୟ ଉଭୟଙ୍କର ସର୍ତ୍ତରେ ରାଜି ହେଇକରି କାର୍ଯ୍ୟ ଆରମ୍ଭ କଲେ। ଦୀର୍ଘ 3 ବର୍ଷ ପରେ ମହାଭାରତ କାବ୍ୟ ସମ୍ପନ୍ନ ହେଲା। ଆଉ ଆମ ସନାତନ ଧର୍ମରେ ଯେଉଁ ଗଣେଶ ହେଉଛନ୍ତି ଜଣେ ଦେବତା, ଗଣପତି ଭଗବାନ ଗଜାନନ। ଜଗନ୍ନାଥ ମନ୍ଦିର ତୋଳା ହେବା ପୂର୍ବରୁ ଆଗ ବଟ ଗଣେଶଙ୍କୁ ସ୍ଥାପନ କରାଗଲା, ତାଙ୍କର ପୂଜାର୍ଚ୍ଚନା ହେଲା, ତାପରେ ଦେଉଳ କାମ ଆରମ୍ଭ ହେଲା। ପୁରୀରେ ଗଣେଶ କେଉଁଠି କେଉଁ ଜାଗାରେ ଅଛନ୍ତି ଆପଣ ଜାଣନ୍ତି? ନରେନ୍ଦ୍ର ପୁଷ୍କରିଣୀକି ଯିବା ବାଟରେ ସେଇଠି ଗୋଟେ ଗଣେଶ ଅଛନ୍ତି, ତାଙ୍କ ନାଁ ହେଉଛି ଚାର ଗଣେଶ। ଚାର ଗଣେଶ କହିଲେ ଏଡ଼େ ବଡ଼ ବଡ଼ ଦେଉଳ, ତା ଉପରକୁ ତା ଉପରକୁ ତା ଉପରକୁ ପଥର କେମିତି ଯାଇଥିବ, ପଥର କେମିତି ଯାଇଥିବ? ଆଜିକାଲି ଆଧୁନିକ ଯୁଗରେ ଆଜିକାଲି ସମସ୍ତେ ପାଠପଢ଼ା ଯେଉଁମାନେ ଟିକେ ଅଧ୍ୟୟନ ଅଧିକ କରୁଛନ୍ତି, ବଡ଼ ବଡ଼ ଇଏରେ ରହୁଛନ୍ତି, କ'ଣ ଆମର ସନାତନ ଧର୍ମକୁ ଗାଳି ଦେଉଛନ୍ତି, ଆମର ସାଧୁସନ୍ଥମାନଙ୍କୁ କେତେ କଥା କହୁଛନ୍ତି। କିନ୍ତୁ ଦେଖିଲେ ସେ ସମୟରେ ଆମେ ଅଧିକ ଜ୍ଞାନୀ ଥିଲୁ ନା ବର୍ତ୍ତମାନ ସମୟରେ? ସେ ସମୟରେ ବଡ଼ ଦେଉଳରେ ଗୋଟେ ଚୂନ ଦିଆ ହେଇଥିଲା ଯେ ଚୂନର ପ୍ରଲେପ, ତାକୁ ଛଡ଼େଇବା ପାଇଁ 50 ବର୍ଷ ସମୟ ଲାଗିଗଲା। ଆପଣ ଚିନ୍ତା କରନ୍ତୁ, ଆଜିକାଲି ସିମେଣ୍ଟରେ ଘର ହେଉଛି, 5 ବର୍ଷରେ ଫାଟି ଯାଉଛି। ଆଉ ଗୋଟେ ଗଣେଶ ଅଛନ୍ତି, ତାଙ୍କ ନାଁ ହେଉଛି ଚାର ଗଣେଶ। କାହିଁକି ଏ କଥା କହୁଥିଲି? ଚାର ଗଣେଶ, ସେଇଠୁ ଚାର ହେଇଥିଲା ବଡ଼ ଦେଉଳକୁ, ତାରି ଉପରେ ସବୁ ବଡ଼ ବଡ଼ ମାନେ ଭେଣ୍ଡିଆ ମାନେ ପଥର ନେଇକି ଯାଉଥିଲେ, ପଥର ନେଇକି ଯାଉଥିଲେ ତାରି ଉପରକୁ, ଦେଉଳ ଉପରକୁ ପଥର ଚାର ବନ୍ଧା ହେଇଥିଲା। ସେଇଠି ଚାର ଗଣେଶ ଅଛନ୍ତି। ଗଣେଶ କେଉଁଠି ଅଛନ୍ତି? ନୃତ୍ୟ ଗଣେଶ ବଡ଼ ଦେଉଳ ଭିତରେ ଅଛନ୍ତି। ଆଉ ବର୍ତ୍ତମାନ ବୈଜ୍ଞାନିକ ଭାବନାରେ ଚେତନାରେ କିପରି ଗଣେଶଙ୍କର ଉଦ୍ଦେଶ୍ୟରେ ଅନୁଶୀଳନ କରାଯାଇଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା କଥା। ଦେଖନ୍ତୁ, ଗଜାନନ ହେଉଛନ୍ତି, ଗଣେଶ ହେଉଛନ୍ତି ସଜୀବ ଶକ୍ତିର ଉପାଦାନ ବା ଅନୁଭବ ଶକ୍ତି। ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବୈଜ୍ଞାନିକ ବାର୍ତ୍ତା ପ୍ରଦାନର ମାଧ୍ୟମ।
ତାଙ୍କର ମସ୍ତକ ଜୀବବିଜ୍ଞାନର ଇଏ ଗୋଟେ ବୃହତ ଅଙ୍ଗ, ଯାହା ଉତ୍ତମ ବିଚାର ଶକ୍ତିର ପ୍ରତୀକ। କ'ଣ? ହାତୀ ମସ୍ତକ। ଏହାକୁ ବିଜ୍ଞାତା ବା ପ୍ରଞ୍ଚତା ମଧ୍ୟ କୁହାଯାଇପାରେ। ତାଙ୍କର ଦୀର୍ଘ ଶୁଣ୍ଢ ତେଜଦୀପ୍ତର ମାର୍ଗଦର୍ଶକ। ଶ୍ରୀ ଗଜାନନଙ୍କର ଦର୍ଶନ ମାଧ୍ୟମରେ ଦର୍ଶକ ନିଜର ବିବେକ ଏବଂ ମନକୁ ସୁସଞ୍ଚାଳିତ କରିପାରେ ଏବଂ ନିଜକୁ ଜଣେ ପ୍ରତିଭାବାନ ପୁରୁଷ ଭାବରେ ପ୍ରତିଷ୍ଠିତ କରିପାରେ। ଉତ୍ଥାନ ପତନ, ଭଲ ମନ୍ଦ, ଆଚାର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିପାରେ। ମୋଟାମୋଟି ଭାବରେ ଦେଖିଲେ ଜଣେ ନିଜକୁ ବୁଦ୍ଧିଜୀବୀ ଭାବରେ ପରିପ୍ରକାଶ କରିବା ପାଇଁ ଗଜାନନଙ୍କ ମସ୍ତକରୁ ପ୍ରେରଣା ପାଇବା ଦରକାର। ଦୀର୍ଘ କର୍ଣ୍ଣ, କାନ, ଇଏ ନୂତନ ଚିନ୍ତନ ଏବଂ ନୂତନ ଦିଗ୍ଦର୍ଶନର ପ୍ରତୀକ ହେଉଛି ଗଣେଶଙ୍କର କାନ। ଉଦର ମାନେ ପେଟ। ମଣିଷ ଜୀବନରେ ଉତ୍ଥାନ ପତନ ରହିବା ସ୍ୱାଭାବିକ। ଏହାକୁ ସହ୍ୟ କରିବାର ସହନଶୀଳତା ଏବଂ ଅନାୟାସରେ ଟାଳି ନେବାର ଶକ୍ତି ଶ୍ରୀ ଗଣେଶଙ୍କର ଉଦର ଦର୍ଶନରୁ ପ୍ରେରଣା ମିଳିଥାଏ। ତେଣୁ ଭଗବାନ ଗଜାନନ, ମୁଁ କାହିଁ ମୂଷା କାହିଁକି ବାହନ? ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଏ ଗୋଟେ ଉତ୍ତମ ମାଧ୍ୟମ। ସମସ୍ତେ ଅବଗତ ଥିବେ ଯେ ମୂଷା ଗୋଟେ କ'ଣ ନା ସର୍ବଗ୍ରାସୀ ପ୍ରାଣୀ। ତାର ସବୁ ଖାଇବାର ଏବଂ ସବୁ ପାଇବାର ଗୋଟେ ଇଚ୍ଛା ଥାଏ ମୂଷା। ସେମିତି ମଣିଷ ମନରେ ଯେଉଁ ଅଦମ୍ୟ ପିପାସା, ତାକୁ ନିଜ ଅଧୀନରେ ରଖିବା ପାଇଁ ମାର୍ଗ ମୂଷାଠାରୁ ପ୍ରେରଣା ମିଳିଥାଏ। ଗଣେଶଙ୍କର କେଉଁଠି ଅନେକ, କେଉଁଠି ଚାରି ହସ୍ତ ଗଣେଶ ଅଛନ୍ତି ବିଭିନ୍ନ ମୂର୍ତ୍ତିରେ, କେଉଁଠି ଅଷ୍ଟଭୁଜ ଗଣେଶ ଗଣେଶଙ୍କର, କିନ୍ତୁ ଚାରି ଚତୁର୍ଭୁଜ ଗଣେଶ ଗଜାନନଙ୍କର। ତେଣୁ ଗଣେଶ ଶ୍ରୀ ଗଜାନନ ଯିଏ ହେଉଛନ୍ତି ପରମ ଦୟାଳୁ, ଆଉ ପ୍ରତ୍ୟେକ କର୍ମରେ ତାଙ୍କର ଆଗ ପୂଜା। ଶ୍ରୀ ଗଣେଶଙ୍କର ଆଗ ପୂଜା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବ କୁନ୍ତଧାରୀ, ଜୟ ଜୟ ଗର୍ବ ଜୟ ଜୟ ଗର୍ବ ବାହୁ ସୁଧା ଲଡ଼ୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର। ଗଣେଶଙ୍କ ବିଷୟରେ ଶୁଣୁଛେ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ। ଆଳତୀର ସଂକେତ ଇଏ, ଅର୍ଥାତ୍ ଆଳତୀ ହେବ ଖୁବ୍ କମ୍ ସମୟ ଭିତରେ। କପିଳ ଦ୍ୟୁଦନ୍ତ ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ୍ୟ ସ୍ୱର୍ଣ୍ଣ ବର୍ଣ୍ଣ ଗଜ କର୍ଣ୍ଣ, ବିକଟ ବିଘ୍ନନାଶନ ସଙ୍କଟ ମୋଚନ ଭଗବାନ ଗଣେଶ, ଶ୍ରୀ ଗଣେଶ। ଏବଂ ଯେଉଁ ନୃତ୍ୟ ଗଣେଶଙ୍କ ସମ୍ପର୍କରେ ଆମେ ଶୁଣୁଥିଲେ, ମାନେ ନାଟୁଆ ଗଣେଶ। ନାଟୁଆ ଗଣେଶ କହିଲେ କ'ଣ? ବଡ଼ଦେଉଳ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ନାଟୁଆ ଗଣେଶ ଆମର ଶ୍ରୀମନ୍ଦିରର ଭିତର ବେଢ଼ା ଯେଉଁଠି ଜଳକ୍ରୀଡ଼ା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପର ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ କହିଲେ ଦେଖିବେ ବିମଳାଙ୍କ ମନ୍ଦିର ସାଇଟିରେ ପାଖରେ ଗୋଟେ କୂଅଟେ ଅଛି। ସେଇ କୂଅ ପାଖାପାଖି ସେ ମନ୍ଦିରଟି। ବିମଳା ମନ୍ଦିରର ସମ୍ମୁଖ ଭାଗରେ ଦକ୍ଷିଣାଭିମୁଖୀ ଅତି ଉଚ୍ଚ ମନ୍ଦିର ମଧ୍ୟରେ ନୃତ୍ୟ ଗଣପତି ବିଗ୍ରହ ପୂଜିତ ହେଉଛନ୍ତି। ଗୋଟେ ବଡ଼ ମନ୍ଦିରଟି। ଆଉ ଇଏ ଠାକୁର ବଡ଼ଦେଉଳ ତିଆରି ଅମଳରୁ ଅଛନ୍ତି। ନାଟୁଆ ଗଣେଶ, ନୃତ୍ୟ ଗଣେଶ ବଡ଼ଦେଉଳ ତିଆରି ଅମଳରୁ ଅଛନ୍ତି। କିନ୍ତୁ ଅନେକ କୁହନ୍ତି, କିନ୍ତୁ ଏ ତଥ୍ୟ ଠିକ୍ ନୁହଁ। କାରଣ ସେହି ମନ୍ଦିରର ପୂଜକ ତଳିଚ୍ଛ ବାସୁଦେବ ମହାପାତ୍ରଙ୍କର ଠାରୁ ସଂଗୃହୀତ ତଥ୍ୟ ଅନୁଯାୟୀ, ପୂର୍ବରୁ ଯାହା ଗୋଟେ ତଥ୍ୟ ଅଛି ଲେଖା ଆକାରରେ, ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ସମୟରେ କାଞ୍ଚିରୁ ଏ ଗଣପତି ଶ୍ରୀକ୍ଷେତ୍ରକୁ ଆସିଥିବାର କଥା କୁହାଯାଏ। ଏହା ହିଁ ସମ୍ଭବତଃ ମନେ ହୁଏ ଏ ଗଣେଶ ତାନ୍ତ୍ରିକ ବିଗ୍ରହ। ସେ ଗଣେଶ ହେଉଛନ୍ତି ତାନ୍ତ୍ରିକ ବିଗ୍ରହ ଆଉ ଅତ୍ୟନ୍ତ କମନୀୟ ମୂର୍ତ୍ତି। ପ୍ରାୟ ଗୋଟେ ଫୁଟ ଉଚ୍ଚ ବିଶିଷ୍ଟ ପୀଠ ସିଂହାସନରେ ଗଣେଶ ଶକ୍ତି ଉପରେ ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ ଅଛନ୍ତି। ଆଉ ନୃତ୍ୟରତ ଅବସ୍ଥାରେ ସେଇ ମୂର୍ତ୍ତିଟି ବିଦ୍ୟମାନ ହୋଇଥିବାରୁ ତାଙ୍କୁ ନାଟୁଆ ଗଣେଶ ବୋଲି କୁହାଯାଏ। ନାଟୁଆ ଗଣେଶ, ନାଟୁଆ ଗଣେଶଙ୍କର ପାଦ ତଳେ ଆମର ରହିଛି କ'ଣ?
ମୂଷିକ ବାହନ। 6 ଫୁଟର ସେ ଗଣେଶ ହେବେ, 3 ଫୁଟ ଓସାର। ଆଉ ଏଠି ସେ ଯେଉଁ ନାଟୁଆ ଗଣେଶ ହେଉଛନ୍ତି ଅଷ୍ଟଭୁଜ, ନାଟୁଆ ଗଣେଶ ଅଷ୍ଟଭୁଜ ଗଣେଶ। ଉପର ଦି ହାତରେ ସର୍ପ, ସର୍ପର ଫଣା ଡାହାଣ ହାତରେ, ଉପର ବାଁ ହାତରେ ଲାଞ୍ଜଟା ଧରିଛନ୍ତି ସାପର। ବୃତ୍ତାକାର ଭାବରେ ଗଣେଶଙ୍କର ଉପରି ଭାଗରେ ରହିଛି ଅନ୍ୟ ଦୁଇ ଡାହାଣ ହସ୍ତରେ ଉପରୁ ତଳକୁ ହିସାବରେ ମାଳ, ଦନ୍ତ, ମାଳ ମାଳି, ଦନ୍ତ, ଅନ୍ୟ ଦି ହାତରେ ଜପମୁଦ୍ରା, ବାମ ଗୋଟିଏ ହସ୍ତରେ ଅଙ୍କୁଶ, ଅନ୍ୟ ହସ୍ତରେ ଲଡ଼ୁ, ଲଡ଼ୁ ଉପରେ ଶୁଣ୍ଢ ରହିଛି। ଏପରି ସୁନ୍ଦର କମନୀୟ ତଥା ଆକର୍ଷଣୀୟ ମୂର୍ତ୍ତି ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ, ଅତ୍ୟନ୍ତ ବିରଳ। ତେଣୁ ମହାପ୍ରଭୁଙ୍କର ନୃତ୍ୟ ଗଣପତିଙ୍କର ସମ୍ପର୍କରେ ଯାହା ତଥ୍ୟ ଆସେ, ଦେଖନ୍ତୁ ଦୈନନ୍ଦିନ ନୀତି କ'ଣ ନୃତ୍ୟ ଗଣେଶଙ୍କର, ନାଟୁଆ ଗଣେଶଙ୍କର। ପ୍ରତ୍ୟୁଷରେ ମାଜଣା ବେଶ, ବଲ୍ଲଭ, ରାତ୍ରରେ କ୍ଷୀର ଭୋଗ ପୌଢ଼ ହୋଇଥାଏ। ଏପରି ଭାବରେ ପର୍ବାଣୀ ନୀତି ମଧ୍ୟରେ ଗଣେଶ ଚତୁର୍ଥୀ, ସନ୍ଧ୍ୟା ଧୂପ ପରି ବିଗ୍ରହଙ୍କୁ ପ୍ରସାଦ ଲାଗି ଭୋଗ ବନ୍ଦାପନା ଇତ୍ୟାଦି ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମାହିତ ହୋଇଥାଏ। ଆଉ ଘଣ୍ଟ ଛତା କାହାଳି ସହ ଏଠାରେ ଭୋଗ କରାଯାଏ। ରୁକ୍ମିଣୀ ହରଣ ଏକାଦଶୀ ଦିନ ଲକ୍ଷ୍ମୀ ବିମଳାଙ୍କ ମନ୍ଦିରକୁ ବିଜୟ କଲା ପରେ ରୁକ୍ମିଣୀ ହରଣ ନିମିତ୍ତ ମଦନମୋହନ ଠାକୁର ବିଜେ ହେଇକିରି ଏହି ମନ୍ଦିରର ଗଣେଶଙ୍କ ସମ୍ମୁଖରେ ଲୁଚି ରହିଥାନ୍ତି। ଉକ୍ତ ଦିନ ଏହି ସମୟରେ ଗଣେଶ ମନ୍ଦିର ପରିସରରେ ଗୋଟେ ପନ୍ତି ଭୋଗ ହୋଇଥାଏ। ତେଣୁ ସେ ହେଲେ ନୃତ୍ୟ ଗଣେଶ। ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ସୂତ୍ର ପରିଭୂଷଣ ଭୂଷିତାୟ ଲମ୍ବୋଦରାୟ ଶୁଭଦାୟ ହର ପ୍ରିୟାୟ ତୁଭ୍ୟಂ ନମୋସ୍ତୁ ମମ ବିଘ୍ନ ବିନାଶକାୟ। ହେ ଗଣପତି, ହେ ଗଣେଶ, ଆପଣ ନୃତ୍ୟ ପ୍ରିୟ, ଆପଣ ଗଣମାନଙ୍କର ଅଧିନାୟକ, ଆପଣ ସୁନ୍ଦର। ନାଗରାଜ ତୁମ ଅଙ୍ଗରେ ଉପବୀତ ଭାବରେ ବିଭୂଷିତ, ଆପଣ ଲମ୍ବୋଦର, ଆପଣ ଶୁଭଦ, ଆପଣ ହରପ୍ରିୟ। ବିଘ୍ନ ବିନାଶ ପାଇଁ ଆପଣଙ୍କୁ ପ୍ରଣାମ କରୁଛି। ଭଲ ମନ୍ଦ କାର୍ଯ୍ୟରେ କୁଆଡ଼େ ଯାଉଛନ୍ତି, ଗଣେଶଙ୍କୁ ଟିକେ ପ୍ରଣାମ କରିବେ, ବିଘ୍ନ ସେ କାର୍ଯ୍ୟରେ ନ ଆସିବ। ଦେଖନ୍ତୁ ଏହାର ଅର୍ଥ କ'ଣ? ଆମେ ପରିଶ୍ରମ କରିବାନି କ'ଣ ହେଇଯିବ? ପରିଶ୍ରମ କରିବା, କିନ୍ତୁ ପରିଶ୍ରମ କରିକିରି ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ କ'ଣ ଦୈବୀ ବଳ, ଦେବତାଙ୍କର ଗୋଟେ ବଳ, ସିଏ ମାଲିକ ନ ଚାହିଁଲେ କ'ଣ ହେବ? ଆମେ ପାଠ ପଢ଼ିଥିବା, କିନ୍ତୁ ସିଏ ନ ଚାହିଁଲେ କ'ଣ ଗୋଟେ ବିଘ୍ନ ହେଇଯିବ, କିଛି ତ ବିଘ୍ନ ହେଇଯିବ। ଇଏ ସତ୍ୟ, ଇଏ ପରମ ସତ୍ୟ। ପରିଶ୍ରମ କରୁଥିବା, ସବୁ କରୁଥିବା, କିନ୍ତୁ ବର୍ଷା ହେଇଯିବ, ସବୁ କରୁଥିବା କିନ୍ତୁ ଖରା ହେଇଯିବ। ସେ ଏଗୁଡ଼ାକ ଆମ ହାତରେ ଅଛି? ଆମ ହାତରେ ନାହିଁ। ତେଣୁ ଯୁଆଡ଼େ ଯିବେ ଗଣେଶଙ୍କୁ ଚିନ୍ତନ କରିବେ। ତୁଭ୍ୟಂ ନମସ୍ତୁ ମମ ବିଘ୍ନ ବିନାଶକାୟ। ହେ ଗଜାନନ, ଆପଣଙ୍କୁ ପ୍ରଣାମ କରୁଛି, ମୋର ବିଘ୍ନକୁ ବିନାଶ କରନ୍ତୁ। ତ ନୃତ୍ୟ ଗଣପତିଙ୍କ ସମ୍ପର୍କରେ ଆମେମାନେ ଶୁଣୁଥିଲେ। ନାଟୁଆ ଗଣେଶ କୁହାଯାଏ ପ୍ରଳୟ କାଳରେ ସେ ନାଚନ୍ତି। ଆହୁରି ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ରହିଛି। ଏପଟେ କର୍ପୂର ଲାଗି ଆରମ୍ଭ ହେଲାଣି। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଦେଖନ୍ତୁ କର୍ପୂର ଲାଗି ହେଉଛନ୍ତି। କର୍ପୂର ଲାଗି ବାସୁଦେବಂ ହୃଷିକେଶଂ ବାମନಂ ଜଳସାୟିନಂ ଜନାର୍ଦ୍ଦନಂ ହରିಂ କୃଷ୍ଣಂ ଶ୍ରୀବକ୍ଷଂ ଗରୁଡ଼ଧ୍ୱଜಂ ନାରାୟଣಂ ଗଦାଧ୍ୟକ୍ଷଂ ଗୋବିନ୍ଦଂ କୀର୍ତ୍ତିଭାଜନଂ ଗୋବର୍ଦ୍ଧନୋద్ధରଂ ଦେବଂ ଭୂଧରଂ ଭୁବନେଶ୍ୱରಂ। ମହାପ୍ରଭୁ କର୍ପୂର ଲାଗି ଚାଲିଛି, କର୍ପୂର ଲାଗି ଚାଲିଛି। ଆମେ ପଚାରିବା ଦରକାର, ଆମ ନିଜକୁ ଗୋଟେ ପ୍ରଶ୍ନ ପଚାରିବା, ଆଳତୀ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଖୁବ୍ କମ୍ ସମୟ ଭିତରେ ଆମେ ଆମ ନିଜକୁ ପ୍ରଶ୍ନ କରିବା। କ'ଣ ପ୍ରଶ୍ନ କରିବା? ଯେ ମୁଁ କିଏ, ମୁଁ କିଏ, ମୁଁ କ'ଣ ଏ ଶରୀର? ଯେତେବେଳେ ମୃତ୍ୟୁ ସମୟରେ ବିନଷ୍ଟ ହେବ, ଆଖି, ନାକ, କାନ ଏସବୁ ପାଞ୍ଚଟି ଯାକ ଇନ୍ଦ୍ରିୟ ଶରୀର ସହିତ ନଷ୍ଟ ହେଇ ମାନେ ହେବାକୁ ଯାଉଛି, ତାହେଲେ ମୁଁ ମନ କି ବୁଦ୍ଧି? ତାହା ହେଉଛି ମୁଁ ଯାହା ଭାବୁଛି କିମ୍ବା ଭାବୁଛି, ମୁଁ ଯେତେବେଳେ ଗଭୀର ନିଦ ଆସେ ସେତେବେଳେ ଏହା ବନ୍ଦ ଭଳି ହେଇଯାଏ। ମୁଁ ସେତେବେଳେ କ'ଣ, ଯେତେବେଳେ ଶୋଇପଡ଼େ ନିଦରେ ମୋତେ ଜଗେ କିଏ? ମୁଁ କିଏ? ମୁଁ ଏଠି କେଉଁଠିକି ଆସିଛି? ତ ଯଦି ଜଣେ ବ୍ୟକ୍ତି ଆଖି ବନ୍ଦ କରିକିରି ଏହାକୁ ବୁଝନ୍ତି, ତେବେ ସେ ବୁଝିବେ ଯେ ମୁଁ ନିର୍ମଳ ଆତ୍ମା, ଚେତନା। ଥରେ ଆଖି ବନ୍ଦ କରିକିରି ଚିନ୍ତା କରିବା ଦରକାର। ମନୁଷ୍ୟ ଆଖି ବନ୍ଦ କଲା ପରେ ତାର ଚେତନା ଶକ୍ତି ରୁହେ? ଏ ଜୀବନ ଆମେ ପାଇଛେ, ମନୁଷ୍ୟ ଶରୀର ପାଇଛେ, ଆମର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଚେତନା ଯାହା ଜନ୍ମ ଏବଂ ମୃତ୍ୟୁ ବନ୍ଧନରୁ ମୁକ୍ତ ଅଟେ, ତାଙ୍କୁ ଜାଣିବା ହେଉଛି ପରିତ୍ରାଣ। ଆମେ କେବଳ ଅର୍ଥ ରୋଜଗାରରେ ଆମେ ଧାଉଁଛେ ସମସ୍ତେ। ସଂସାର ଇଏ କଳିଯୁଗ ଏମିତି ଗୋଟେ ଯୁଗ ଆଜ୍ଞା, ଦେଖନ୍ତୁ, ମାତୁ ପିତୁ ବାଲକନି ବୁଲାବହିଁ। ପିତାମାତା ମାନେ ବା ଆମେମାନେ ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛେ? ଉଦର ଭରେ ଶୋଇ ଧର୍ମ ଶିଖାବହିଁ। କେମିତି ପେଟ ପୋଷିବା, କେବଳ ସେଇ କଥା। କେମିତି ଆମ ଉପକାର ହେବ, ମନୁଷ୍ୟ ଜନ୍ମର ସାର୍ଥକତା ଆମର କ'ଣ, ଜନ୍ମର କାରଣ କ'ଣ? ଅସନ୍ତୁଷ୍ଟ ଇଚ୍ଛା ଏବଂ କାର୍ଯ୍ୟର ଫଳାଫଳ ହେଉଛି ଜନ୍ମର କାରଣ। ଜନ୍ମ ହେବା ଏବଂ ମରିବା ଇଏ ଗୋଟେ ଅଭ୍ୟାସ। ଏ ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଉପାୟ ଉପନିଷଦ, ଯୋଗ ଏବଂ ଗୀତାରେ ଆମକୁ ଭଗବାନ ନିଜେ କହିଛନ୍ତି। ଲୋଭ ଏବଂ ଇଚ୍ଛା ଅସୀମ ଯେପର୍ଯ୍ୟନ୍ତ ଏହା ରହିବ, କର୍ମର ବନ୍ଧନ ରହିବ ଏବଂ ୟାର ଫଳ ମଧ୍ୟ ଗ୍ରହଣ କରାଯିବ। ଯିଏ ଏହି ଚକ୍ରକୁ ଭାଙ୍ଗେ ତାକୁ ଜିତେନ୍ଦ୍ରିୟ ବୋଲି କୁହାଯାଏ। ଯେତେ ଯାଏ ଲୋଭ, ଅହଙ୍କାର, ମୋହ ଅଛି, ସେ ପର୍ଯ୍ୟନ୍ତ କର୍ମବନ୍ଧନ ଅଛି। ଜନ୍ମ, ମନୁଷ୍ୟ ଜନ୍ମ ପ୍ରଭୁ ଦେଇ ଦେଇଛନ୍ତି। ଆମେ ଏ ମନୁଷ୍ୟ ଜନ୍ମର ଲାଭ କୋଉଠି? ଯଦି ଗୋବିନ୍ଦ କରେ ଭାବ, ମନୁଷ୍ୟ ଜୀବନର ଲାଭ। ଯଦି ଗୋବିନ୍ଦ କରେ ଭାବ, ଯଦି ତାଙ୍କ ସହିତ ଆମର ଭାବ ହେଇଯାଏ, ତାହେଲେ ମନୁଷ୍ୟ ଜୀବନର ଲାଭ ଏଇଠି, ଆଉ କୋଉଠି ନାହିଁ। ଆଉ ପ୍ରଭୁ କ'ଣ କହିଲେ? କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର, ଉଦ୍ଧବ, ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛେ, ହାତ ଟିକେ ଯୋଡ଼ିକିରି ପ୍ରଣାମ କରିଦେବା। ଭଗବାନ କହୁଛନ୍ତି, ହେ ଉଦ୍ଧବ, ହେ ଉଦ୍ଧବ, ଇଏ ସଂସାରରେ ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ସ୍ୱର୍ଗଲୋକେ ନର୍କଲୋକ ଏହି ଶରୀର ଚାହିଁଲେ ମଧ୍ୟ ତାକୁ ଭଗବତ ପ୍ରାପ୍ତି ମିଳେ ନାହିଁ। ଇଏ କେବଳ ମନୁଷ୍ୟ ହିଁ ମିଳିଥାଏ। ସେଥିପାଇଁ ମନୁଷ୍ୟ ସୁନ୍ଦର ଶରୀର ସହିତ ବୁଦ୍ଧି, ବିବେକ, ଜ୍ଞାନ ପାଇଛି। ପ୍ରାଣୀ ଶ୍ରେଷ୍ଠ ମଣିଷ ହେଇକିରି ସୁନ୍ଦର ଶରୀର ବହିକିରି ଧନ ସମ୍ପଦର ଅଧିକାରୀ ହେଇକିରି ଯଦି ଈଶ୍ୱରଙ୍କର ନିକଟରେ ମନୋନିବେଶ କରେ ନାହିଁ, ପ୍ରଭୁଙ୍କ ଭାବରେ ମଜେ ନାହିଁ, ସେ ହିଁ ହେଉଛି ସଂସାରରେ ପ୍ରକୃତ ଦରିଦ୍ର। ଦରିଦ୍ର କାହାକୁ କହିବା? ଯାହା ପାଖରେ ପଇସା ନାହିଁ ତାକୁ ଦରିଦ୍ର କହିବା ନା, ଯିଏ ଭଗବାନଙ୍କୁ ଭକ୍ତି କରୁନି ସେ ଦରିଦ୍ର ଏ ସଂସାରରେ। ଇଏ ଆମେ କହୁନୁ, ନିଜେ ପ୍ରଭୁ କହୁଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ ଉତ୍ତମ ଏ ଘର ଗୋବିନ୍ଦ, ଅଟେ ମନୁଷ୍ୟ କଳେବର ଗୋବିନ୍ଦ, ମୋ ସର୍ବଗୁଣେ ଯାର ମନ ଗୋବିନ୍ଦ, ତାର ସମୀପେ ସର୍ବଧନ ଗୋବିନ୍ଦ, ମୋ ଭାବେ ଚିତ୍ତ ଯାର ନାହିଁ ଗୋବିନ୍ଦ, ସଂସାରେ ଦରିଦ୍ରଟି ସେହି ଗୋବିନ୍ଦ। ଭଗବାନ ଆମକୁ ମନୁଷ୍ୟ ଦିବ୍ୟ ଜ୍ଞାନ ଦେଇଛନ୍ତି ପରା, ମନୁଷ୍ୟକୁ ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ। ଦିବ୍ୟ ଜ୍ଞାନ ଦେଇକରି ଆମକୁ ପଠେଇଛନ୍ତି ଜୀବନ ବଞ୍ଚିବା ପାଇଁ। ଯେଉଁ ପଞ୍ଚ ମହାଭୂତ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶର ଆବଶ୍ୟକତା ରହିଛି, ତାକୁ ପ୍ରଭୁ ସମସ୍ତଙ୍କ ପାଇଁ ମୁକ୍ତ କରି ରଖିଛନ୍ତି। ସେଥିପାଇଁ କୌଣସି ଆମକୁ ଦାନ ଧର୍ମ ତପସ୍ୟା ଆଦି କର୍ମ କରିବାକୁ ପଡ଼ୁନି କିମ୍ବା ଧନ ସମ୍ପଦ ବ୍ୟୟ କରିବାକୁ ପଡ଼ୁନି। ପଞ୍ଚମହାଭୂତରୁ ଜୀବର ସୃଷ୍ଟି ସ୍ଥିତି ବିଲୟ ହୋଇଥାଏ। ସେଇ ମୁକ୍ତ ଧନ ସମ୍ପଦ ସହିତ ଭଗବାନ ଦାନ ସୂତ୍ରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନୀତି, ନ୍ୟାୟ, ଆଦର୍ଶ, ସ୍ନେହ, ପ୍ରେମ, କରୁଣା, ଶ୍ରଦ୍ଧା, ବିନୟ, ଭକ୍ତି ଆଦି ପର୍ଯ୍ୟାପ୍ତ ସମ୍ପଦ ଦାନ କରିଛନ୍ତି। ଏତେ ସବୁ ସମ୍ପଦ ପାଇ ମନୁଷ୍ୟ ଯଦି ତାର ସୁଦୁପଚାର ନ କରେ, ଅମୃତ ହାଣ୍ଡିକୁ ପାଖରେ ରଖିକିରି ଯଦି ବିଷପାନରେ ମନ ବଳାଏ, ତାହେଲେ ସେ ମଣିଷକୁ କ'ଣ କୁହାଯିବ? କର୍ଣ୍ଣରେ ଯେ ହରି କଥାକୁ କରିନାହିଁ ଶ୍ରବଣ, କର୍ଣ୍ଣଦ୍ୱୟ ତାର ଅଟଇ ଅହି ଭବ ସମାନ।
ତୁଣ୍ଡ ଥାଇ ଯଦି କୃଷ୍ଣ ନାମଗାନ କରେ ନାହିଁ, ହସ୍ତ ଥାଇ ଯଦି ଦାନ ଧର୍ମ କରେ ନାହିଁ, ପାଦ ଥାଇ ଯଦି ତୀର୍ଥ ଗମନ କଲା ନାହିଁ, କର୍ଣ୍ଣ ଥାଇ ଯଦି କୃଷ୍ଣ କଥା ଜଗନ୍ନାଥଙ୍କ କଥା ଶୁଣିଲା ନାହିଁ, ତାହେଲେ ସେ କାନ ଦୁଇଟି ସର୍ପଗାତ ସଙ୍ଗେ ସମାନ। ତେଣୁ ସମସ୍ତେ ଶ୍ରଦ୍ଧାପୂର୍ବକ ଶାସ୍ତ୍ର ଉପରେ ମନ ଲଗାଇବା ଦରକାର। ପରମ ଶାସ୍ତ୍ର ଭାଗବତ ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି। ପତାକା ଲାଗି ପରେ ପରେ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ପ୍ରଭୁଙ୍କର। ଆଳତି ହେବ। ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି ଦାନିକୁ ଆଣି ସିଂହାସନ ଉପରେ ରଖିଲେଣି। ଆଳତି ଦର୍ଶନ କରିବା, ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶୁଣିବା, ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆସନ୍ତୁ ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।